ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବର୍ତ୍ତମାନ ଅଛି ମହେନ୍ଦ୍ରଗିରି ପାହାଡ଼ ନିକଟର ପରଶୁରାମ କ୍ଷେତ୍ର। ଆପଣମାନେ ମୋ ଦେଖୁଥିବେ, ବ୍ୟାକ୍ ସାଇଡ଼୍ରେ ଅଛି ପରଶୁରାମ କ୍ଷେତ୍ର। ଆପଣମାନେ ଯେବେ ଆସିବେ ତାହେଲେ ଦେଖିପାରିବେ, ପୁରା ଭାଙ୍ଗିକି ପଡ଼ିଛି। ଆମେ ଆଜି ଆସିଥିଲୁ ଚାରିଜଣ, ଜଣେ ଅଲେଖ ବାବା ଆଉ ମୋ ସାଙ୍ଗ ଦେଖୁଥିବେ ଭଗବାନ। ଆମେ ସବୁ ଆସିଛୁ, ବୁଲିବାକୁ ଯିବୁ, ଆପଣମାନେ ଦେଖେଇବୁ। ଯଦି ଆପଣମାନେ ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରିବେ। ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ସାଙ୍ଗମାନେ, ପୁରା ସଂକୀର୍ଣ୍ଣ ଜାଗା, ମାନେ ଘାଟି ଏରିଆ। ଆମେ ବର୍ତ୍ତମାନ ଘାଟି ଏରିଆ ଚଢ଼ୁଛୁ। ଆପଣ ପୁରା ଦେଖୁଥିବେ, ପୁରା ଟର୍ନିଂ ପୁରା ଅଛି।
जरा है, हर चीज खास है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके ऐसी।
ଫାଇନାଲି ଆସି ଆମେ ପହଞ୍ଚିଲୁ ମହେନ୍ଦ୍ରଗିରି ପାହାଡ଼। ଆପଣମାନେ ଦେଖୁଥିବେ ଏ ଯୁଧିଷ୍ଠିର ମନ୍ଦିର। ଆମେ ସେଇଠି ଗଲେ ଦେଖେଇବୁ। ଆଜ୍ଞା ଅଛନ୍ତି। ଯିବା ଆମର ଆଶ୍ରମ ପାଖକୁ ଯିବା, ସେଠି ରହିବା। ଆଜି ନାଇଟ୍ ରହିବାକୁ ପଡ଼ିବ। ବହୁତ ବଢ଼ିଆ ଜାଗା। ଆଜ୍ଞା ଯାଉଛନ୍ତି ଆଗରେ। ସାଙ୍ଗମାନେ, ବର୍ତ୍ତମାନ ଆସି ଆମେ ପହଞ୍ଚିଲୁ ସେ କୁନ୍ତି ମନ୍ଦିର ପାଖରେ। ଏଠି ରାତି ରହିବୁ। ଆପଣମାନେ ଦେଖିପାରୁଥିବେ, ଏ ହେଉଛି କୁନ୍ତିର ମନ୍ଦିର ଆଉ ଏଇପଟେ ରହିଲା ଆଶ୍ରମ। ଆମେ ଏଇଠି ନାଇଟ୍ ସିଫ୍ଟ କରିବା। ଆଉ ଆମର ଏ ସାଙ୍ଗ ଦେଖୁଥିବେ, ପୁରୁଷୋତ୍ତମ ବେହେରା ପୁରା ଥକିଗଲାଣି। ଆମେ ଆସିଛୁ, ବର୍ତ୍ତମାନ ଆସିଛୁ, ରାତି ରହିବୁ। କେମିତି ଏଠିକାର କ୍ଲାଇମେଟ୍ କେମିତି ରହିବ, କେମିତି ଥଣ୍ଡା ହେଉଛି, ଆପଣମାନେ ସବୁ ଜଣେଇବି। ଆଉ ଆପଣମାନେ ଭିଡ଼ିଓ ପୁରା ଦେଖନ୍ତୁ। ଯଦି ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଓକେ ସାଙ୍ଗମାନେ, ଆମେ ଏଇପଟେ ଦେଇକି ଆସିଲୁ। ଏଇ ହେଉଛି କୁନ୍ତି ମନ୍ଦିର ଆଉ ସେଇଠି ରହିଲା ଆଶ୍ରମ, ଆମେ ଯାହାକି ଆମେ ସେଇଠି ରାତି ରହିବୁ। ଆଉ ଏଇପଟେ ଗୋଟେ ମନ୍ଦିର ଅଛି ଆଉ ସେଇପଟେ ସାଙ୍ଗମାନେ ଅଛନ୍ତି। ସେଇଠି ବି ଗୋଟେ ଆଶ୍ରମ ଅଛି। ଯେବେ ବି ଆସିଲେ ଆପଣମାନେ ଏଇଠି ସାହାଯ୍ୟ ମାଗିବେ ରୋଷେଇ ପାଇଁ, ଯାହା ବି ହେଲେ। ଆପଣ ଦେଖିପାରୁଥିବେ, ଆଜ୍ଞା କଥା ହେଉଛନ୍ତି।
ମହିମା ଅଲେଖ।
ଆଜ୍ଞା, ଆଜି ରାତି ରହିବା ପରା ଏଠି?
ରହିବା, ଆଶ୍ରମ ରହିବା ଏଇଠି। ଆଉ ଦେଖ ଆଶ୍ରମ।
ଏଇ ଆଶ୍ରମରେ ଆମେ ରହିବା ଆଜି। ଆଉ ସାଙ୍ଗମାନେ, ଆମେ ଏଇ ଆଶ୍ରମ ଆମକୁ ଠିକ୍ ଲାଗିଲାନି, ସେଥିପାଇଁ ଆମେ ଉପରକୁ ଯାଉଛୁ। ଆଜ୍ଞା ବି ଯାଉଛନ୍ତି, ଦେଖନ୍ତୁ। ଆଜ୍ଞା, ଯିବା କି ଉପରକୁ ଯିବା କି? ହଉ, ଠିକ୍ ଅଛି, ଚାଲନ୍ତୁ ଉପରକୁ ଯିବା, ଦେଖିବା କେମିତି ଆଶ୍ରମ ଅଛି। ଆଉ ଗୋଟେ ଆଶ୍ରମ ଅଛି, ଆଜ୍ଞା ନିଜେ ତିଆରି କରୁଛନ୍ତି ଏଠି ଉପରେ। ପୁରା ଗୋଟେ 200 ମିଟର ଉପରେ ଅଛି ଆଶ୍ରମ। ଚାଲନ୍ତୁ, ଦେଖନ୍ତୁ କେମିତି ଜାଗା ହେଇଛି। ଆଜ୍ଞା କେମିତି ଏଠି ଆଶ୍ରମ କରୁଛି ଆଜ୍ଞାଙ୍କୁ ଜଣା। ପୁରା ଘଞ୍ଚ ଜଙ୍ଗଲ। ଆଜ୍ଞା, ଚାଲ ଆଜ୍ଞା। ଚାଲ ଚାଲ ଚାଲ, କେମିତି ଯିବା? ପୁରା ଘଞ୍ଚ ଜଙ୍ଗଲ ଭିତରେ ପଶିଗଲୁ, କିଛି ବି ଦେଖାଯାଉନି। ଦେଖୁଥିବେ କେମିତି ଯାଉଛୁ ଆମେ।
ପୁରା କଣ୍ଟା ଗଛଟା। ସେଇଟା ରାସ୍ତାଟା ଆଜ୍ଞା।
ଆଜ୍ଞା, ଚାଲନ୍ତୁ ଆଜ୍ଞା। ପୁରା ରାସ୍ତା ପୁରା ଖରାପ ହେଇକି ଅଛି ଆଜ୍ଞା, ପୁରା ଖରାପ ହେଇକି ଅଛି ଆଜ୍ଞା। ନେକ୍ସଟ ଥର ଆସିଲା ବେଳେ ଭଲ ଥିଲା।
ଏବେ ଏଇଟା ଠିକ୍ ରାସ୍ତା।
ହଁ, ଠିକ ରାସ୍ତାରେ ପହଞ୍ଚିବୁ ହିମାଳୟ।
ଚାଲନ୍ତୁ ଆଜ୍ଞା, ଯିବା ଆଉ। ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଲୁ ଆଉ ଗୋଟେ ଆଶ୍ରମ। ଏଇ ଆଶ୍ରମରେ ନାଇଟ୍ ରହିବା। ଦେଖନ୍ତୁ କେମିତି ଜାଗା ହେଇଛି। ଆଜ୍ଞା ଆସୁଛନ୍ତି ଭଗବାନ ଆଉ ସେ ପୁରୁଷୋତ୍ତମ। ଭଲ ଲାଗୁଛି କି?
ମୟୂର ହଗିଚେ ଦେଖିଛୁ, ଟେଷ୍ଟ କରିଦେଇଛନ୍ତି, ପରିଲ କରିଦେଇছে। ରହିଲେ ଏଗୁଡ଼ା ସବୁ ନିର୍ମଳ ହବ ଘର ଦ୍ୱାର।
ହଁ ଆଜ୍ଞା, ଆଶ୍ରମ ପୁରା ନଷ୍ଟ ହେଇକି ଅଛି। ଆଜ୍ଞା, ଏଇଟା କେତେ ମସିହାର, ମାନେ କେତେ ବର୍ଷ ହେବ?
5 ମସିହାରେ ଆରମ୍ଭ କରିଥିଲେ। ଦେଖନ୍ତୁ ଆଶ୍ରମ।
ଦେଖାଯାଉ।
ଗଛପତ୍ର ସବୁ।
ସାଙ୍ଗମାନେ, ରାତି ପାଖାପାଖି 8:30 ହେବ। ଆମେ ଏବେ ରୁମ୍ ଭିତରେ ଅଛୁ। ଏଠି କରେଣ୍ଟ କୌଣସି ସୁବିଧା ନାହିଁ କି ଖାଇବା ବି କିଛି ସୁବିଧା ନାହିଁ। ଯାହା ବି ଆମେ ଖାଇକି ଆସିଥିଲୁ, ଆଉ ଯାହା ରୁଟି କି ଯାହା ବି ଅଛି, ଆମେ ଖାଇ ଚଳିଯିବୁ। ଆପଣମାନେ ଦେଖୁଛନ୍ତି, ଏ ହେଉଛି ଆଶ୍ରମର ଭିତରେ ଆମେ ଅଛୁ। ଦେଖନ୍ତୁ ଆଗେ। ବାବା ଦୀପ ଲଗେଇଛନ୍ତି। ସାଙ୍ଗମାନେ, ଏବେ ଆମେ ଖାଇବାକୁ ବସିଲୁ ଆଉ ଆମର ଖାଦ୍ୟ ଦେଖିଲେ ଆପଣଙ୍କୁ ହସ ଲାଗିବ ବୋଧେ। ଦେଖନ୍ତୁ କ'ଣ କ'ଣ ହେଇଛି। ସେ ହେଉଛି ଚୁଡ଼ା, ମିକ୍ସଚର୍ ଆଉ ବିସ୍କେଟ୍। ଆମେ ଏବେ ତିନି ଜଣ ଖାଇବୁ। ଯଦି ଆପଣ ପୁରା ଭିଡ଼ିଓ ଦେଖନ୍ତୁ ଆଉ ନେକ୍ସଟ ପାର୍ଟ କାଲି ପାର୍ଟ କାଲିକି ଆସିବ। ଓକେ, ରହୁଛୁ, ଗୁଡ଼୍ ନାଇଟ୍। କ'ଣ
ଦେଖା।
ଏଇ।
10 ମିନିଟ୍ ହେଲାନି।